ଜାନୁଆରୀ 28 ତାରିଖ, ସରି, ଡିସେମ୍ବର 28 ତାରିଖରେ ଆମେ ଓପନିଂ କଲୁ ସାର୍।
ଆଜ୍ଞା।
ରିସେଣ୍ଟ ଏବେ ହେବାର 2 ମାସ 10 ଦିନ ହେଉଛି ରେଷ୍ଟୁରାଣ୍ଟକୁ।
ଆଜ୍ଞା।
ଆଉ ଏଇ ରୁରାଲରେ ତ ବର୍ତ୍ତମାନ ରେଷ୍ଟୁରାଣ୍ଟ ନାହିଁ ଆଜ୍ଞା, ମାନେ ଏଇ ଏରିଆ ଭିତରେ କିଛି କୌଣସି ରେଷ୍ଟୁରାଣ୍ଟ ନାହିଁ। ତେଣୁକରି ଆମର ଏଇ ରେଷ୍ଟୁରାଣ୍ଟରେ ଆମେମାନେ ସମସ୍ତେ ଷ୍ଟାଫ୍, ଅଲ୍ is wise, ସମସ୍ତ ଷ୍ଟାଫ୍ ଆମେ ଚେଷ୍ଟା କରୁଛୁ ଯେ ଭଲ ଖାଦ୍ୟ ମିଳୁ ଏବଂ ଭଲ ସମସ୍ତେ ଆସନ୍ତୁ, ସାଟିସ୍ଫାଇଡ଼ ହୁଅନ୍ତୁ ଏବଂ ଗୁଡ୍ ସର୍ଭିସ୍ ଦେଇକି ଯାଆନ୍ତୁ। ସ୍ପେଶାଲ ଅଛି ଆଜ୍ଞା, ଖୁସିର ଅଛି, ଖୁସି ହୋଟେଲ ନାଁରେ ଅଛି ଆଜ୍ଞା, ଖୁସି ଇଣ୍ଡିଆନର ଅଛି, ଖୁସି ଚିକେନ୍ ବଟର ମସଲା ଅଛି ସାର୍।
ମାନେ ଖୁସି ମାନେ କ'ଣ ଏଇଟା? ମାନେ କୋଉ ଉପରେ ଏଇଟା କରାହେଇଛି ଏଇଟା?
ଆକ୍ଚୁଆଲି ସାର୍, ଏଇଟା କ'ଣ ଖୁସି ତାଙ୍କର ଓନର୍ ଯାହା ନାଁରେ ଏଇଟା କରିଛନ୍ତି ରେଷ୍ଟୁରାଣ୍ଟ, ଖୁସି ଇଣ୍ଡିଆନର ସ୍ପେଶାଲ ନନ୍ଭେଜ୍ ଆଇଟମ୍। ତାପରେ ଷ୍ଟାର୍ଟର୍ସର ବି ଅଛି ଆଜ୍ଞା, ଖୁସି ନୁଡୁଲ୍ସ ଅଛି, ବହୁତ କିଛି ଜିନିଷ ଅଛି ଆଜ୍ଞା। ଏମିତି ବର୍ତ୍ତମାନ ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବୁଲ୍ ପାଇପାରିବେ, ମାନେ ଇଣ୍ଡିଆନ୍, ଚାଇନିଜ୍, ଏମିତିକି ଆଲାକଟ୍ ଆଣ୍ଡ ଫାଷ୍ଟଫୁଡ଼୍ ବଗେରା, ବିରିୟାନୀ ବଗେରା ସବୁ କିଛି ଆଜ୍ଞା ପାଇଯିବେ।
ଠିକ୍ ଅଛି।
ଚେଷ୍ଟା କରୁଛି, ରିସେଣ୍ଟ ଦହି ପଖାଳ ଷ୍ଟାର୍ଟ ହେଇଛି।
ଗୋଟେ ମାନେ ସୁଇଟେବୁଲ୍ ଜିନିଷ ଖାଇବା ପାଇଁ ଆମକୁ ଏଠୁ 30 କିଲୋମିଟର, 40 କିଲୋମିଟର।
ପାପଡ଼ାହାଣ୍ଡିଠୁ ଅପ୍ ଟୁ ଆମପାଣି।
ହଁ, ଆମପାଣି ଯାଇକି କିଛି ବି ଦୋକାନ ନଥିଲା, ମାନେ କୌଣସି ବି ଜିନିଷ ଚାଇନିଜ୍ ଏଠି ମିଳୁନଥିଲା। ଯାହା ବି ଆମର ଖାଇବାର ଅଛି, ଆପଣଙ୍କୁ ନବରଙ୍ଗପୁର ଯିବାକୁ ପଡ଼ିବ, ଅପଡ଼େଟ୍ ନେଇ ତ ଉମରକୋଟ ନତ ଜୟପୁର ଯିବାକୁ ପଡ଼ିବ। ସେଇ ମୋଟିଭରେ ମୁଁ ଏଇ ଦୋକାନଟି ଆରମ୍ଭ କରିଛି। ହଁ, ସେଇ ମୋଟିଭରେ ମୁଁ ଦୋକାନଟି ଆରମ୍ଭ କରିଛି ଆଉ କଷ୍ଟମର ଓପିନିଅନ୍ ବି ଭଲ ଆସୁଛି। ଦେଖାଯାଉ ଫ୍ୟୁଚରରେ।
ହଁ, ମାନେ କେବେଠୁ ଆରମ୍ଭ କଲେ ଏଇଟା ଦୋକାନଟା?
ଏଇଟା 3 ମାସ ହେଲା ଆମର ଏଇଟା ଆରମ୍ଭ ହେଇଛି ରେଷ୍ଟୁରାଣ୍ଟ, ଖୁସି ରେଷ୍ଟୁରାଣ୍ଟ। ଏଠି ସ୍ପେଶାଲ ଖରାଦିନେ ଆପଣ ଦହି ପଖାଳ ପାଇବେ ଆଉ ନନଭେଜ୍ ଉପରେ ଆପଣ ଏଭ୍ରିଥିଙ୍ଗ, ଆପଣଙ୍କର କଙ୍କଡ଼ା ହେଇଗଲା, ପୋହଳା ମାଛ ହେଲା, ଛୋଟ ମାଛ ହେଲା, ଚିଙ୍ଗୁଡ଼ି, ଚିକେନ୍, ମଟନ୍, ଏଭ୍ରିଥିଙ୍ଗ ଏଠି ଆଭେଲେବୁଲ୍ ଅଛି।
Any type of non veg?
Any time of.
ମିଳିଛି ନାଇଁ କି? ବଢ଼ିଆ ସୁବିଧା ହେଲା ନାଇଁ?
ଆଉ ଫାଷ୍ଟଫୁଡ଼ରେ ଆପଣଙ୍କୁ ଇଏ ମିଳିବ, ଚାଉମିନ, ରୋଲ୍, ପକୋଡ଼ା ବଗେରା ସବୁ କିଛି ଅଛି, ଚିଲି ଚିକେନ୍ ଆରମ୍ଭ କରି ସବୁ କିଛି ଅଛି।
ମାନେ ଗୋଟେ ଭଲ ପ୍ରାଇସ୍ରେ ସବୁ ଜିନିଷ ଆଭେଲେବଲ୍ ଦେଉଛନ୍ତି ନାଇଁ କି?
ଭଲ ପ୍ରାଇସ୍ରେ ଆପଣଙ୍କୁ ଭଲ ଜିନିଷ ଏଠି ମିଳିବ। ତନ୍ଦୁରୀ ହେବ, କବାବ ହେବ, ନାନ୍ ହେବ, ମସଲା ନାନ୍ ହେବ। ଅପଡ଼େଟ୍ 14-15 ତାରିଖ ପରେ ଏସବୁ ଜିନିଷ ଆରମ୍ଭ ହେବାର ପ୍ଲାନିଂ ଅଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସନ୍ତୁ, ଭଲ ଖାଇବା ଦେବା ଆଉ ପ୍ରିପାରେସନ୍ ବି ଭଲ ହେଉଛି ଆଉ କଷ୍ଟମର ଓପିନିଅନ୍ ବି ଭଲ ଅଛି। ଠିକ୍ ଅଛି।